କର୍ଣ୍ଣାଟକରେ ଜିତିବା ପରେ ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ, ଆମେ_ଯାହା_କହୁ_ତାହା_କରିକି_ଦେଖାଉ, ମାତ୍ର ୨ ଘଣ୍ଟାରେ ପୂରଣ କରିବୁ ୫ ପ୍ରତିଶ୍ରୁତି। କଂଗ୍ରେସ ନେତା ସିଦ୍ଧରମୈୟା ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ଦ୍ୱିତୀୟ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଥିସହ ରାଜ୍ୟ କଂଗ୍ରେସ କମିଟି ମୁଖ୍ୟ ଡି.କେ. ଶିବକୁମାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ଏମ୍.ବି. ପାଟିଲ, ଜି ପରମେଶ୍ୱର, ମୁନିଆପ୍ପା, ପ୍ରିୟଙ୍କା ଖଡ଼ଗେ, ସତୀଶ ଜାରକିହୋଲି, କେ.ଜେ. ଜର୍ଜ, ବିଜେ ଜାମିର ଅହମ୍ମଦ ଖାନ ଏବଂ ରାମଲିଙ୍ଗା ରେଡ୍ଡି ଶପଥ ଗ୍ରହଣ କରିଛନ୍ତି। ସେପଟେ ଶପଥ ଗ୍ରହଣର କିଛି ସମୟ ପରେ ରାହୁଲ ଗାନ୍ଧୀ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଆସନ୍ତା ୨ ଘଣ୍ଟା ମଧ୍ୟରେ ଆମେ ୫ଟି ଗ୍ୟାରେଣ୍ଟି ପୂରଣ କରିବୁ। ପ୍ରଥମ କ୍ୟାବିନେଟରେ ୫ଟି ଗ୍ୟାରେଣ୍ଟି ହେବ ପୂରଣ। କଂଗ୍ରେସ ନେତା ରାହୁଲ କହିଛନ୍ତି ଯେ କର୍ଣ୍ଣାଟକର ନୂଆ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ୧ ଘଣ୍ଟା କିମ୍ବା ୨ ଘଣ୍ଟା ମଧ୍ୟରେ ଅନୁଷ୍ଠିତ ହେବ। ଏଥିରେ ଆମର ୫ଟି ପ୍ରତିଶ୍ରୁତି ପୂରଣ ହେବ। ଆମେ_ଯାହା_କହୁଛୁ_ତାହା କରିଥାଉ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଭାରତ ଯୋଡ଼ୋ ଯାତ୍ରାରେ କହିଥିଲୁ ଯେ ଘୃଣାକୁ ହରାଇ ପ୍ରେମ ଜିତିଛି। କର୍ଣ୍ଣାଟକରେ ଘୃଣାର ବଜାରରେ ଲକ୍ଷ ଲକ୍ଷ ପ୍ରେମର ଦୋକାନ ଖୋଲିଛି। କଂଗ୍ରେସର ବିଜୟର କାରଣ ରାହୁଲ କହିଛନ୍ତି। ରାହୁଲ ଆହୁରି କହିଛନ୍ତି ଯେ ମୁଁ କର୍ଣ୍ଣାଟକବାସୀଙ୍କୁ ମୋର ହୃଦୟରୁ ଏବଂ କଂଗ୍ରେସ ତରଫରୁ ଧନ୍ୟବାଦ ଜଣାଉଛି। ଆପଣ କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆପଣ ଏବଂ ଆପଣ ଜାଣୁ ଗତ ୫ ବର୍ଷରେ ଆପଣ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗଣମାଧ୍ୟମରେ ଲେଖାଯାଇଥିଲା ଯେ କଂଗ୍ରେସ ଦଳ କାହିଁକି ଏହି ନିର୍ବାଚନରେ ଜିତିଲା। ଏହି ବିଜୟର କେବଳ ଗୋଟିଏ କାରଣ ଅଛି ଏବଂ ତାହା ହେଉଛି କର୍ଣ୍ଣାଟକର ପଛୁଆ, ଗରିବ ଏବଂ ଦଳିତଙ୍କ ସହ କଂଗ୍ରେସ ଛିଡ଼ା ହୋଇଛି। କର୍ଣ୍ଣାଟକରେ କଂଗ୍ରେସ ପାଇଁ ବଡ଼ ବିଜୟ। ସୂଚନାଯୋଗ୍ୟ, ଗୁରୁବାର ଦିନ ବିଧାନସଭା ପାର୍ଟିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସିଦ୍ଧରମୈୟା ଏହାର ନେତା ଭାବରେ ଆନୁଷ୍ଠାନିକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ସିଦ୍ଧରମୈୟା ରାଜ୍ୟପାଳଙ୍କ ସମ୍ମୁଖରେ ସରକାର ଗଠନ କରିବାକୁ ଦାବି କରିଥିଲେ। କର୍ଣ୍ଣାଟକରେ ମେ ୧୦ରେ ଅନୁଷ୍ଠିତ ନିର୍ବାଚନରେ କଂଗ୍ରେସ ଦଳ ୧୩୫ଟି ଆସନ ଜିତିଥିବା ବେଳେ ବିଜେପିକୁ ୬୬ ଏବଂ ଜେଡିଏସ୍କୁ ମାତ୍ର ୧୯ଟି ସିଟ୍ ମିଳିଛି।